ରକ୍ଷକ ସାଜିଲା ଭକ୍ଷକ, ଡାକିଲେ ଥାନାକୁ ଆଉ ମାଡ଼ ମାରିଲେ। ଏଠି ସବୁକିଛି ଓଲଟ ହୋଇଯାଇଛି। ବାଡ଼ ହେଇ ଫସଲ ଖାଉଛି ଯିଏ ଫସଲ ଜଗିବା କଥା। ମୋବାଇଲ ଦୋକାନରୁ ଚୋରି କଲା ମୋବାଇଲ, ଆଉ ସିସିଟିଭି କ୍ୟାମେରାରେ କଏଦ ବି ହେଲା। ପରେ ଥାନାକୁ ଡାକି ଦୋକାନୀ ଏ ଶବରକୁ ମାଡ଼ ବି ମରାଗଲା। ଏଭଳି କିଛି ଅଭିନବ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନାରେ। ସୂଚନା ମୁତାବକ, ଅଡ଼ବା ଗ୍ରାମର ଶଙ୍କର ଇଲେକ୍ଟ୍ରୋନିକ୍ସ ମୋବାଇଲ ଦୋକାନରେ ହିଡ଼ିକିମା ଗ୍ରାମର ଏ ଶବର ନାମକ ଜଣେ ଯୁବକ କାମ କରିବା ସମୟରେ ଦୋକାନକୁ ଜଣେ ବ୍ୟକ୍ତି ଆସି ମୋବାଇଲ କିଣିବାକୁ କହି ଏସକୁ କଥାରେ ଭୁଳ କରିଦେଇ ଦୋକାନରୁ ମୋବାଇଲ ଚୋରି କରୁଥିଲେ। ତେବେ ଦେଖନ୍ତୁ ସେଇ ସିସିଟିଭି ଫୁଟେଜକୁ, କିଭଳି କୌଶଳ କ୍ରମେ ବ୍ୟକ୍ତି ଜଣକ ମୋବାଇଲ ଚୋରି କରୁଛନ୍ତି। ତେବେ ବ୍ୟକ୍ତି ଜଣକ ମୋବାଇଲ ନେଇ ଚାଲିଯିବା ପରେ ଏସୋ ଜାଣିବାକୁ ପାଇଲେ ଦୋକାନରୁ ଗୋଟିଏ ମୋବାଇଲ ଚୋରି ହୋଇଯାଇଛି। ତେବେ ଘଟଣାଟିକୁ ସାଙ୍ଗେ ସାଙ୍ଗେ ନିଜ ମାଲିକକୁ ଫୋନ ମାଧ୍ୟମରେ ଜଣାଇବା ପରେ ଦୋକାନ ମାଲିକ ସିସିଟିଭି ଫୁଟେଜ ବାହାର କରି ଅଡ଼ବା ଥାନାକୁ ପଠାଇଲେ। ତେବେ ଘଟଣା ପୋଲିସ ଜାଣିବା ପରେ ପୋଲିସ ବାବୁ ଦୋକାନରେ ରହି କାମ କରୁଥିବା ଏସୋକୁ ଥାନାକୁ ଡାକି ମାଡ଼ ମାରିଲେ। ଆଉ ଭିଡିଓ ଭାଇରାଲ ଯଦି କରିବ ତେବେ ଆହୁରି ହଇରାଣ କରିବ ବୋଲି ଯୁବକକୁ ପୋଲିସ ପକ୍ଷରୁ ବି କୁହାଗଲା।
ଶଙ୍କର ଇଲେକ୍ଟ୍ରୋନିକ୍ସ ଦୋକାନରେ ମୁଁ ଦୀର୍ଘ 2 ବର୍ଷ ହେଲା କାମ କରି ଆସୁଛି। ସୋମବାର ଦିନ ଏଇ ସନ୍ଧ୍ୟା ସମୟରେ ଗୋଟେ ବ୍ୟକ୍ତି ଆସିଲା। ମୁଁ ବ୍ୟକ୍ତି ଆସିଲା ପରେ ମୋବାଇଲ ଦେଖାଇବାକୁ କହିଲା, ଯାହାଫଳରେ ଗୋଟିକ ପରେ ଗୋଟିକ ମୁଁ ତାଙ୍କୁ ମୋବାଇଲ ଦେଖାଇବାକୁ ଆରମ୍ଭ କଲି। ସେତିକି ମଧ୍ୟରେ ସେ ଗୋଟିଏ ମୋବାଇଲ ଚୋରି କରି ନେଇଗଲା। ଚୋରି କରି ନେଇଗଲା ପରେ ମୁଁ ନିଜ ମାଲିକଙ୍କୁ ବା ଶଙ୍କର ଇଲେକ୍ଟ୍ରୋନିକ୍ସର ଓନରକୁ କହିଲି, ଗୋଟେ ମୋବାଇଲ ଚୋରି ହେଇଯାଇଛି, ସିସି କ୍ୟାମେରାରେ ଚେକ୍ କରନ୍ତୁ। ତତ୍କ୍ଷଣାତ୍ ମାଲିକ ସେ ସିସି କ୍ୟାମେରାକୁ ଚେକ୍ କଲେ। ଚେକ୍ କଲା ପରେ ଉକ୍ତ ବ୍ୟକ୍ତିଟି ଧରା ପଡ଼ିଲା। ସେ ବ୍ୟକ୍ତିଟି ବର୍ତ୍ତମାନ ହୋମଗାର୍ଡ଼ ଅଛନ୍ତି, ଅଡ଼ବା ଥାନାର ଅଧିକାରୀ କର୍ମଚାରୀ ଜଣେ। ମୋର ଯେଉଁ ମାଲିକ ଅଛନ୍ତି, ସେ ଥାନାର ଅଧିକାରୀ ବା ପାଣିଗ୍ରାହୀ ସାର୍ଙ୍କୁ ସେଇ ଫୁଟେଜକୁ ଛାଡ଼ିଲେ, ଯେଉଁ ଲୋକକୁ ଚିହ୍ନଟ କରିବା ପାଇଁ ବୋଲିକି ଲୋକ ଯେତେବେଳେ ସେ ଫୁଟେଜ ଛାଡ଼ିଲେ, ଛାଡ଼ିଲା ପରେ ଧରା ପଡ଼ିଲା କି ଯେ ସେ ଜଣେ ଥାନାର ଅଧିକାରୀ, ଯିଏକି ମୋବାଇଲ ଚୋରି କରି ନେଇଯାଇଛନ୍ତି। ଯେତେବେଳେ ଚୋରି କରି ନେଲା ପରେ ଯେଉଁ ଇଏ ହେଲା, ତାପରେ ମୋତେ ଥାନା ବାବୁ ଆଙ୍କେ ଡାକିଲେ। ଡାକିଲା ଯେତେବେଳେ ମୁଁ ଫାଟକ ଭିତରକୁ ପ୍ରବେଶ କଲି, ମାନେ ମେନ୍ ଗେଟ୍ରୁ ଭିତରକୁ, ଯେଉଁ ବାଉଣ୍ଡ୍ରି ଗେଟ୍ରୁ ଭିତରକୁ ପଶିଲେ, ପଶିଲା ପରେ ସେମାନେ ମୋତେ ମାରିଲେ, ନିର୍ଦ୍ଦମ ମାରିଲେ। ଆଖିରେ ଏପର୍ଯ୍ୟନ୍ତ ନାଲି ଚିହ୍ନ ଅଛି। ସେମାନେ କହିଲେ, ଅଶ୍ଳୀଳ ଭାଷାରେ ଗାଳି କଲେ ଏବଂ କହିଲେ, ଭିଡ଼ିଓ କାହିଁ ଭାଇରାଲ କରୁଛୁ? ମୁଁ ଭିଡ଼ିଓ କୌଣସି ପ୍ରକାର ଭାଇରାଲ କରିନାହିଁ, କିନ୍ତୁ ମୋତେ ଭିଡ଼ିଓ ଭାଇରାଲ କରୁଛୁ ବୋଲି ଗାଳି କଲେ ଏବଂ ମାରିଲେ, ଗୋଇଠା ମାରିଲେ, ଚାପୁଡ଼ା ମାରିଲେ। ତ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ।
ତେବେ ଶୁଣିଲେ ତ କ'ଣ କହୁଛନ୍ତି ଏସୋ ଶବର। ତେବେ ବାସ୍ତବିକ ପୋଲିସ ଏଠି କରିବା କ'ଣ ଆବଶ୍ୟକତା ଥିଲା? ଭିଡିଓ ଆଧାରରେ ପ୍ରକୃତ ଚୋରକୁ ଖୋଜିବା ନା ଯିଏ ଅଭିଯୋଗ କରିବାକୁ ଆସିଛି ତାକୁ ମାଡ଼ ମାରିବା? ଦେଖିବାକୁ ବାକି ରହିଲା ଏବେ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ନ୍ୟାୟ ସଂହିତା କ'ଣ ନ୍ୟାୟ ଦେଉଛି ଏହି ଦୋକାନ ମାଲିକଙ୍କୁ ଆଉ କାମ କରୁଥିବା ଏହି ପିଲାଟିକୁ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।